କ'ଣ ଶ୍ରେୟସ ଆୟରଙ୍କ ଟି-20 କ୍ୟାରିୟର ଖତମ? ଆଉ ଟି-20 ଖେଳିବେନି କି ଶ୍ରେୟସ? କିଏ ତାଙ୍କୁ ଅଟକାଉଛି? ତାଙ୍କ ସ୍ଥାନରେ କିଏ ଦଳରେ ଖେଳୁଛି? ଏ ପ୍ରଶ୍ନର ଉତ୍ତର କିଏ ଦେବେ? ଏସିଆ କପ୍ରେ ଶ୍ରେୟସ ଆୟରଙ୍କୁ ସ୍ଥାନ ମିଳିନି। ଏମିତିକି ପ୍ଲେଇଂ 11 ତ ଦୂରର କଥା, ରିଜର୍ଭ ଟ୍ୱେଣ୍ଟିରେ ବି ତାଙ୍କୁ ରଖାଯାଇ ନାହିଁ। ତେଣୁ ଏବେ ତାଙ୍କର ଟି-20 କ୍ୟାରିୟରକୁ ନେଇ ପ୍ରଶ୍ନ ଉଠୁଛି। ସମସ୍ତଙ୍କ ମନରେ ପ୍ରଶ୍ନ, କ'ଣ ସରିଯିବ କି ଶ୍ରେୟସଙ୍କ ଟି-20 କ୍ୟାରିୟର? ଘରୋଇ କ୍ରିକେଟ ଓ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ କାହିଁକି ଭାରତୀୟ ଟି-20 ଟିମ୍ରେ ସୁଯୋଗ ଦିଆଯାଇନି? ଏହାକୁ ନେଇ ଫ୍ୟାନ୍ସ ଏବେ ସୋସିଆଲ ମିଡିଆରେ କରୁଛନ୍ତି ପ୍ରଶ୍ନ। ଭାରତୀୟ ଟି-20 ଟିମ୍ରେ ଏଣ୍ଟ୍ରି ପାଇଁ ଆଇପିଏଲ୍ ହେଉଛି ଖେଳାଳିଙ୍କର ସବୁଠାରୁ ବଡ଼ ରାସ୍ତା। ଅଭିଷେକ ଶର୍ମା, ତିଲକ ବର୍ମା ଓ ରିଙ୍କୁ ସିଂଙ୍କ ଭଳି ବ୍ୟାଟର ଏହି ଟି-20 ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ ଆଧାରରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। କିନ୍ତୁ ଶ୍ରେୟସଙ୍କ କ୍ଷେତ୍ରରେ ସେଭଳି ଦେଖିବାକୁ ମିଳିନି। ଆଇପିଏଲ୍ରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ ବି ତାଙ୍କର ଏସିଆ କପ୍ 2025 ଖେଳିବା ଆଶା ଧୂଳିସାତ ହୋଇଛି। ଆଇପିଏଲ୍ର ପୂର୍ବ ସିଜନରେ ଶ୍ରେୟସ 175.07 ଷ୍ଟ୍ରାଇକ୍ ରେଟ୍ରେ 600ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଏଥିରେ ଛଅଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଥିଲା। ବିଶେଷ କରି ସ୍ପିନ୍ ବିପକ୍ଷରେ ତାଙ୍କର ପ୍ରଦର୍ଶନ ଏହି ଫର୍ମାଟ୍ରେ ତାଙ୍କୁ ଜଣେ ଆକର୍ଷଣୀୟ ମିଡିଲ୍ ଅର୍ଡର ବ୍ୟାଟର ରୂପେ ଗଢ଼ି ତୋଳିଛି। ଶ୍ରେୟସଙ୍କ ନେତୃତ୍ୱ ଦକ୍ଷତା ମଧ୍ୟ ଗୁରୁତ୍ୱ ରଖୁଛି। 2024ରେ ତାଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ଏକ ଦଶନ୍ଧି ପରେ ଚାମ୍ପିୟନ ହୋଇଥିଲା। ଚଳିତ ବର୍ଷ ସେ ପ୍ରଥମ କରି ପଞ୍ଜାବ କିଙ୍ଗ୍ସର ଅଧିନାୟକତ୍ୱ କରିଥିଲେ ଏବଂ ଟିମ୍କୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଘରୋଇ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫିର 2024-25 ସିଜନରେ ଶ୍ରେୟସ ମୁମ୍ବାଇକୁ ଚାମ୍ପିୟନ କରାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ବ୍ୟାଟିଂରେ 8 ଇନିଂସ ଖେଳି ଗୋଟିଏ ଶତକ ସହାୟତାରେ 345 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 188.52। ତେବେ ତାଙ୍କ ସଫଳତା କେବଳ ହ୍ୱାଇଟ୍ ବଲ୍ କ୍ରିକେଟ ମଧ୍ୟରେ ସୀମିତ ନୁହେଁ। ସେ 2023-24ରେ ରଣଜୀ ଟ୍ରଫି ଚାମ୍ପିୟନ ମୁମ୍ବାଇ ଟିମ୍ର ସଦସ୍ୟ ବି ଥିଲେ। ଚଳିତ ବର୍ଷ ଭାରତର ଚାମ୍ପିୟନ୍ସ ଟ୍ରଫି ବିଜୟରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଶ୍ରେୟସ ଏଯାବତ୍ 51ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳି 1104 ରନ୍ ସଂଗ୍ରହ କରିଛନ୍ତି। ସେ 2023 ଡିସେମ୍ବରରେ ଶେଷ ଥର ପାଇଁ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ସେଥିରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ 53 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ତେବେ ଏତେ ସବୁ ସତ୍ତ୍ୱେ ଏସିଆ କପ୍ ଟିମ୍ରେ କାହିଁକି ମିଳିଲାନି ସୁଯୋଗ? ଏନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଶ୍ରେୟସଙ୍କୁ ଚୟନ କରା ନ ଯିବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମୁଖ୍ୟ ଚୟନକାରୀ ଅଜିତ ଅଗରକର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଶ୍ରେୟସ ଆୟରଙ୍କ କୌଣସି ଭୁଲ ନାହିଁ। ତାଙ୍କୁ କେବଳ ନିଜ ସୁଯୋଗର ଅପେକ୍ଷା କରିବାକୁ ପଡ଼ିବ। ଆପଣ କୁହନ୍ତୁ, ତାଙ୍କୁ ସାମିଲ କରିବା ପାଇଁ କାହାକୁ କଢ଼ାଯିବ? ଚୟନ କମିଟି ମୁଖ୍ୟ ଏ ସମ୍ପର୍କରେ ସଫେଇ ଦେଇ କହିଛନ୍ତି, ଯଶସ୍ୱୀ ଜୟସୱାଲ ବି ଟିମ୍ରେ ନାହାନ୍ତି। ଅଭିଷେକ ଶର୍ମା ଭଲ ଖେଳୁଛନ୍ତି ଏବଂ ସେ ବୋଲିଂ ବି କରିପାରିବେ। ଏହି ଦୁଇ ଜଣଙ୍କ ମଧ୍ୟରୁ କେବଳ ଜଣଙ୍କୁ ସ୍ଥାନ ମିଳିପାରିଥାନ୍ତା। ଶ୍ରେୟସ ଆୟରଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା। ଟିମ୍ରେ ସ୍ଥାନ ନ ପାଇବା ତାଙ୍କ ଭୁଲ ନୁହେଁ। ତେବେ ଶ୍ରେୟସଙ୍କୁ ଏସିଆ କପ୍ ଟିମ୍ରେ ସାମିଲ କରା ନ ଯିବାରୁ କିଛି ପୂର୍ବତନ କ୍ରିକେଟର ନିଜର ପ୍ରତିକ୍ରିୟା ରଖିଛନ୍ତି। ମହମ୍ମଦ ଆଝାରୁଦ୍ଦିନ ଏକ୍ସରେ ଲେଖିଛନ୍ତି, ଶ୍ରେୟସ ଆୟର ଟିମ୍ରୁ ବିଦା ବିସ୍ମୟକର ନିଷ୍ପତ୍ତି। ସେହିଭଳି ପୂର୍ବତନ ସହାୟକ କୋଚ୍ ଅଭିଷେକ ନାୟର କହିଛନ୍ତି, ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯଦି ଶ୍ରେୟସ ଆୟର ଏତେ ଭଲ, ତାହେଲେ ସେ ରିଜର୍ଭ କାହିଁକି କଲେ ନାହିଁ? ମୁଁ ବୁଝିପାରୁନାହିଁ ଯେ ତାଙ୍କୁ 20 ଜଣିଆ ଟିମ୍ରେ ଚୟନ ନ କରିବାର କାରଣ କ'ଣ ରହିଛି। 20 ଖେଳାଳିଙ୍କ ମଧ୍ୟରେ ସ୍ଥାନ ନ ପାଇବା ତାଙ୍କୁ କି ବାର୍ତ୍ତା ଦେଉଛି? ଶ୍ରେୟସଙ୍କୁ ଏସିଆ କପ୍ ଟିମ୍ରେ ସାମିଲ କରା ନ ଯିବା ନିଷ୍ପତ୍ତିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ସେ ଏବେ ଚୟନକାରୀଙ୍କ ଟି-20 ଯୋଜନାରେ ନାହାନ୍ତି। ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି ସେ ଭାରତୀୟ ଟି-20 ଟିମ୍ରେ ସ୍ଥାନ ପାଇନାହାନ୍ତି। ଏସିଆ କପ୍ ଭଳି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ବି ତାଙ୍କୁ ସୁଯୋଗ ମିଳିଲାନି। ଆଉ ଏପରି ସ୍ଥଳେ ଟି-20 ଆନ୍ତର୍ଜାତୀୟରେ ଯୁବ ଖେଳାଳିଙ୍କ ଭିଡ଼ ଭିତରେ ଶ୍ରେୟସ ଭବିଷ୍ୟତରେ ଟିମ୍ରେ ସ୍ଥାନ ପାଇବେ ବୋଲି କିପରି ଆଶା କରାଯାଇପାରିବ? ଏନେଇ ଏବେ ସବୁଠି ପ୍ରଶ୍ନ। Bureau report, Argus digital.